ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 9ରୁ ଶ୍ଲୋକ 11 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରାକୃତ ପଦାର୍ଥମାନ ମିଳିଗଲେ ମଧ୍ୟ ମୋର ଶୋକ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନାହିଁ। ଏହା କହିବା ପରେ ଅର୍ଜୁନ କ'ଣ କଲେ, ତାହାର ବର୍ଣ୍ଣନା ସଞ୍ଜୟ ନିମ୍ନୋକ୍ତ ଶ୍ଲୋକରେ କରୁଛନ୍ତି। ସଞ୍ଜୟ ଉବାଚ, ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶଃ ପରନ୍ତପଃ ନ ଯୋତ୍ସ୍ୟ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବ। ସଞ୍ଜୟ କହିଲେ, ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଏପରି କହିସାରି ନିଦ୍ରା ଯାଇ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପେ କହି ଚୁପ୍ ହୋଇଗଲେ। ନିଜ ଯୁକ୍ତି ଓ ଭଗବାନଙ୍କ ଯୁକ୍ତିକୁ ଆଖି ଆଗରେ ରଖି ବିଚାର କରିବା ପରେ ଅର୍ଜୁନ ଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯୁଦ୍ଧ କଲେ ଅତି ବେଶୀରେ ରାଜ୍ୟ ମିଳିବ, ମାନ ଓ ଯଶ ମିଳିବ, କିନ୍ତୁ ମୋ ହୃଦୟରେ ଯେଉଁ ଶୋକ, ଚିନ୍ତା ଓ ଦୁଃଖ ରହିଛି ତାହା ଦୂର ହେବ ନାହିଁ। ତେଣୁ ଅର୍ଜୁନଙ୍କୁ ଯୁଦ୍ଧ ନ କରିବା ଠିକ୍ ମନେ ହେଲା। ଯଦିଓ ଅର୍ଜୁନ ଭଗବାନଙ୍କ କଥାକୁ ଆଦର କରନ୍ତି ଓ ତାକୁ ମାନିବାକୁ ଚାହାନ୍ତି, ତଥାପି ଯୁଦ୍ଧ କରିବା କଥାଟି ସେ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଅର୍ଜୁନ ନିଜ ଭିତରର କଥାକୁ ସ୍ପଷ୍ଟ ରୂପେ କହିଦେଲେ, ମୁଁ ଯୁଦ୍ଧ କରିବି ନାହିଁ। ଏହିଭଳି ଯେତେବେଳେ ସେ ନିଜର ନିର୍ଣ୍ଣୟ ଭଗବାନଙ୍କ ଆଗରେ ସ୍ପଷ୍ଟ ରୂପେ କହିଦେଲେ, ସେତେବେଳେ ଅନ୍ୟ କିଛି କହିବାକୁ ବାକି ନଥିବାରୁ ସେ ଚୁପ୍ ହୋଇଗଲେ। ଯୁଦ୍ଧ କରିବା ପାଇଁ ଅର୍ଜୁନ ସ୍ପଷ୍ଟ ରୂପେ ମନା କରିଦେବା ପରେ କ'ଣ ହେଲା, ତାହା ସଞ୍ଜୟ ଏହି ଶ୍ଲୋକରେ କହୁଛନ୍ତି। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦं ବଚଃ। ହେ ଭରତ ବଂଶୋଦ୍ଭବ ଧୃତରାଷ୍ଟ୍ର, ଉଭୟ ସେନାଙ୍କ ମଧ୍ୟଭାଗରେ ବିଷାଦମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନ ହୃଷୀକେଶ ସହାସ୍ୟ ବଦନରେ ଏହି ବଚନ କହିଲେ। ଅତି ବୀରତ୍ୱ ସହକାରେ ଓ ଉତ୍ସାହପୂର୍ବକ ଯୋଦ୍ଧାମାନଙ୍କୁ ଦେଖିବା ପାଇଁ ଅର୍ଜୁନ ଦୁଇ ସେନାଙ୍କ ମଧ୍ୟରେ ରଥ ଠିଆ କରିବାକୁ ଭଗବାନଙ୍କୁ କହିଥିଲେ। ଏବେ ସେଇ ଦୁଇ ସେନାଙ୍କ ମଧ୍ୟସ୍ଥଳରେ ଅର୍ଜୁନ ବିଷାଦମଗ୍ନ ହୋଇଗଲେ। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ, ତାହା ଅନୁସାରେ ଯୁଦ୍ଧ ପାଇଁ ଠିଆ ହୋଇପଡ଼ିବା ତାଙ୍କ ପକ୍ଷେ ଉଚିତ ଥିଲା। କିନ୍ତୁ ଉଦ୍ଦେଶ୍ୟ ଛାଡ଼ି ଅର୍ଜୁନ ଚିନ୍ତା ଓ ଶୋକର ଅଧୀନ ହୋଇଗଲେ। ତେଣୁ ଉଭୟ ସେନାଙ୍କ ମଧ୍ୟଭାଗରେ ଶୋକାକୁଳ ଅର୍ଜୁନଙ୍କୁ ଭଗବାନ ଉପଦେଶ ଦେବା ଆରମ୍ଭ କଲେ। ଅର୍ଜୁନଙ୍କ ପରିବର୍ତ୍ତିତ ଭାବ ଦେଖି, ଅର୍ଥାତ୍ ଯୁଦ୍ଧ କରିବାର ଉତ୍ସାହ ବିଷାଦରେ ପରିଣତ ହେବା ଦେଖି ଭଗବାନଙ୍କୁ ହସ ଲାଗିଲା। ଦ୍ୱିତୀୟରେ ଅର୍ଜୁନ ଟିକେ ଆଗରୁ କହିଥିଲେ, ମୁଁ ଆପଣଙ୍କର ଶରଣାଗତ, ମୋତେ ଶିକ୍ଷା ଦିଅନ୍ତୁ, ଅର୍ଥାତ୍ ମୋ ପାଇଁ କ'ଣ କରିବା ଉଚିତ କୁହନ୍ତୁ, ମୁଁ ଯୁଦ୍ଧ କରିବି କି ନ କରିବି ମୋତେ ଶିକ୍ଷା ଦିଅନ୍ତୁ। କିନ୍ତୁ ଏଠାରେ ମୁଁ କିଛି ନ କହୁଣୁ ସେ ନିଜ ତରଫରୁ ନିର୍ଣ୍ଣୟ କରିଦେଲେ, ମୁଁ ଯୁଦ୍ଧ କରିବି ନାହିଁ। ଏହା ଦେଖି ଭଗବାନଙ୍କୁ ହସ ଲାଗିଲା। କାରଣ ଶରଣାଗତ ହେବା ପରେ ମୁଁ କ'ଣ କରିବି ଆଉ କ'ଣ ନ କରିବି ଇତ୍ୟାଦି କୌଣସି ବିଚାର କରିବାର ଅଧିକାର ଶରଣାଗତର ନଥାଏ। ତାର କେବଳ ଏତିକି ଅଧିକାର ଥାଏ ଯେ ଶରଣ୍ୟ ଯାହା କହୁଛନ୍ତି ସେ ତାହା ହିଁ କରିବ। ଅର୍ଜୁନ ଭଗବାନଙ୍କ ଶରଣାପନ୍ନ ହେବା ପରେ ମୁଁ ଯୁଦ୍ଧ କରିବି ନାହିଁ କହି ଏକ ପ୍ରକାର ଶରଣାଗତିରୁ ବିଚ୍ୟୁତ ହୋଇଗଲେ। ଏଥିପାଇଁ ଭଗବାନଙ୍କୁ ହସ ଲାଗିଲା। ଜୋରରେ ହସ ଲାଗୁଥିଲେ ମଧ୍ୟ ଭଗବାନ ମୃଦୁ ମୃଦୁ ହସି କହିଲେ। ଯେତେବେଳେ ଅର୍ଜୁନ କହିଦେଲେ ମୁଁ ଯୁଦ୍ଧ କରିବି ନାହିଁ, ସେତେବେଳେ ଭଗବାନଙ୍କୁ ଏପରି କହିଦେବା ଉଚିତ ଥିଲା ଯେ ତୁମର ଯେପରି ଇଚ୍ଛା ସେପରି କର। ପରନ୍ତୁ ଭଗବାନ ବୁଝିଲେ ଯେ ମନୁଷ୍ୟ ଚିନ୍ତା ଓ ଶୋକରେ ବିକଳ ହେଲାବେଳେ ନିଜର କର୍ତ୍ତବ୍ୟ ନିର୍ଣ୍ଣୟ କରି ନ ପାରିବା ଯୋଗୁଁ କେତେବେଳେ କ'ଣ ନାହିଁ କ'ଣ କହିଦିଏ। ସେହି ଅବସ୍ଥା ଏବେ ଅର୍ଜୁନଙ୍କର ହୋଇଛି। ଅର୍ଜୁନଙ୍କ ପ୍ରତି ଅତ୍ୟନ୍ତ ସ୍ନେହ ଥିବାରୁ ଭଗବାନଙ୍କ ହୃଦୟ କୃପାପ୍ଲାବିତ ହୋଇଉଠିଲା। କାରଣ ଭଗବାନ ସାଧକର କଥା ପ୍ରତି ଦୃଷ୍ଟି ନ ଦେଇ ଭାବ ପ୍ରତି ଦୃଷ୍ଟି ଦିଅନ୍ତି। ତେଣୁ ମୁଁ ଯୁଦ୍ଧ କରିବି ନାହିଁ ଅର୍ଜୁନଙ୍କର ଏହି ବଚନ ପ୍ରତି ଭଗବାନ ଦୃଷ୍ଟି ନ ଦେଇ ଉପଦେଶ ଦେବା ଆରମ୍ଭ କରୁଛନ୍ତି। ଯିଏ ବଚନ ମାତ୍ରେ ବି ଭଗବାନଙ୍କର ଶରଣାଗତ ହୋଇଯାଏ, ଭଗବାନ ତାକୁ ସ୍ୱୀକାର କରନ୍ତି। ଭଗବାନଙ୍କ ହୃଦୟରେ ପ୍ରାଣୀମାନଙ୍କ ପ୍ରତି ସତରେ କେତେ ଦୟା! ଭଗବାନ ଅନ୍ତର୍ଯାମୀ, ଅର୍ଥାତ୍ ପ୍ରାଣୀମାନଙ୍କର ଅନ୍ତରର କଥା ସେ ଜାଣନ୍ତି।
ଭଗବାନ ଅର୍ଜୁନଙ୍କ ଭିତରର ଭାବକୁ ଜାଣନ୍ତି ଯେ ଏବେ ସିନା କୌଟୁମ୍ବିକ ମୋହ ଯୋଗୁଁ ଏବଂ ରାଜ୍ୟ ମିଳିବା ସତ୍ତ୍ୱେ ନିଜ ଶୋକ ଦୂର ହେବାର ଦେଖା ନ ଯିବା ଯୋଗୁଁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ଅର୍ଜୁନ କହୁଛନ୍ତି, କିନ୍ତୁ ଯେତେବେଳେ ସେ ନିଜେ ସଚେତନ ହେବେ ସେତେବେଳେ ଏ କଥା ରହିବ ନାହିଁ ଏବଂ ମୁଁ ଯେପରି କହିବି ସେ ସେପରି କରିବେ। ଧର୍ମଭୂମି କୁରୁକ୍ଷେତ୍ରରେ ଏକ ପକ୍ଷରେ କୌରବ ସେନା ଏବଂ ଅନ୍ୟ ପକ୍ଷରେ ପାଣ୍ଡବ ସେନା ଦଣ୍ଡାୟମାନ। ଉଭୟ ସେନାଙ୍କ ମଧ୍ୟଭାଗରେ ଧବଳ ଅଶ୍ୱଯୁକ୍ତ ଗୋଟିଏ ମହାନ ରଥ ବିରାଜମାନ। ସେହି ରଥର ସମ୍ମୁଖ ଭାଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ପଶ୍ଚାତ ଭାଗରେ ଅର୍ଜୁନ ବସିଛନ୍ତି। ଅର୍ଜୁନଙ୍କୁ ନିମିତ୍ତ କରି ପ୍ରତ୍ୟେକ ମନୁଷ୍ୟଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ତାଙ୍କର ଅଲୌକିକ ଉପଦେଶ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ଶରୀର ଓ ଶରୀରୀର ବିଭାଗ ବର୍ଣ୍ଣନା କରୁଛନ୍ତି। ଶୋକରେ ଆବିଷ୍ଟ ଅର୍ଜୁନଙ୍କୁ ଶୋକ ନିବୃତ୍ତର ଉପଦେଶ ଦେବା ପାଇଁ ଭଗବାନ ଏହି ପ୍ରକରଣ ଆରମ୍ଭ କରୁଛନ୍ତି। ଶ୍ରୀ ଭଗବାନ ଉବାଚ ଅଶୋଚ୍ୟାନନୁଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୁ ନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଶ୍ରୀ ଭଗବାନ କହିଲେ, ଯାହା ପାଇଁ ଶୋକ କରିବା ଅନୁଚିତ ତୁମେ ତାହା ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ଭଳି କଥା କହୁଛ, କିନ୍ତୁ ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତ ଲୋକେ ଶୋକ କରନ୍ତି ନାହିଁ। ମନୁଷ୍ୟ ଯେତେବେଳେ ସଂସାରର ପ୍ରାଣୀ ଓ ପଦାର୍ଥମାନଙ୍କୁ ଦୁଇଟି ବିଭାଗରେ ବିଭକ୍ତ କରିଦିଏ, ଏମାନେ ମୋର ଆଉ ଏମାନେ ମୋର ନୁହନ୍ତି, ଏମାନେ ମୋର ନିଜ କୁଟୁମ୍ବ ଆଉ ଏମାନେ ମୋର କୁଟୁମ୍ବ ନୁହନ୍ତି, ଏମାନେ ଆମ ବର୍ଣ୍ଣର ଆଉ ଏମାନେ ଆମ ବର୍ଣ୍ଣର ନୁହନ୍ତି, ଏମାନେ ଆମ ଆଶ୍ରମର ଆଉ ଏମାନେ ଆମ ଆଶ୍ରମର ନୁହନ୍ତି, ଏମାନେ ଆମ ପକ୍ଷର ଆଉ ଏମାନେ ଆମ ପକ୍ଷର ନୁହନ୍ତି, ଇତ୍ୟାଦି ଇତ୍ୟାଦି, ସେତେବେଳେ ସେ ଶୋକାକୁଳ ହୁଏ। ଯେଉଁମାନେ ଆମର ସେମାନଙ୍କ ପ୍ରତି ମମତା, କାମନା, ପ୍ରୀତି ଓ ଆସକ୍ତି ହୁଏ। ଏହି ମମତା, କାମନା ପ୍ରଭୃତିରୁ ଶୋକ, ଚିନ୍ତା, ଭୟ, ଉଦ୍ବେଗ, ଅସ୍ଥିରତା, ସନ୍ତାପ ଇତ୍ୟାଦି ଦୋଷ ଜାତ ହୁଏ। ଏପରି କୌଣସି ଦୋଷ ବା ଅନର୍ଥ ନାହିଁ ଯାହା ମମତା, କାମନା ଆଦିରୁ ଜାତ ନ ହୁଏ। ଏହା ହେଉଛି ସିଦ୍ଧାନ୍ତ। ଗୀତାରେ ସର୍ବପ୍ରଥମେ ଧୃତରାଷ୍ଟ୍ର କହିଛନ୍ତି ଯେ ମୋ ପୁତ୍ରମାନେ ଓ ପାଣ୍ଡୁପୁତ୍ରମାନେ ଯୁଦ୍ଧଭୂମିରେ କ'ଣ କଲେ। ଯଦିଓ ପାଣ୍ଡବ ଧୃତରାଷ୍ଟ୍ରଙ୍କୁ ନିଜ ପିତାଙ୍କଠାରୁ ବି ଅଧିକ ଆଦର ଦୃଷ୍ଟିରେ ଦେଖୁଥିଲେ, ତଥାପି ଧୃତରାଷ୍ଟ୍ରଙ୍କ ମନରେ ନିଜ ପୁତ୍ରମାନଙ୍କ ପ୍ରତି ମମତା ଥିଲା। ତେଣୁ ନିଜ ପୁତ୍ର ଓ ପାଣ୍ଡୁପୁତ୍ରଙ୍କ ମଧ୍ୟରେ ତାଙ୍କର ଭେଦଭାବପୂର୍ବକ ପକ୍ଷପାତିତା ଥିଲା ଯେ ଏମାନେ ମୋର ଆଉ ଏମାନେ ମୋର ନୁହନ୍ତି। ଯେଉଁ ମମତା ଧୃତରାଷ୍ଟ୍ରଙ୍କଠାରେ ଥିଲା, ସେହି ମମତା ଅର୍ଜୁନଙ୍କଠାରେ ମଧ୍ୟ ଜାତ ହେଲା। କିନ୍ତୁ ଅର୍ଜୁନଙ୍କର ସେହି ମମତା ଧୃତରାଷ୍ଟ୍ରଙ୍କ ମମତା ସଙ୍ଗେ ସମାନ ନଥିଲା। ଧୃତରାଷ୍ଟ୍ରଙ୍କ ଭଳି ଅର୍ଜୁନଙ୍କଠାରେ ପକ୍ଷପାତ ନଥିଲା। ତେଣୁ ସେ ସମସ୍ତଙ୍କୁ ସ୍ୱଜନ ବୋଲି କହିଛନ୍ତି। ତାତ୍ପର୍ଯ୍ୟ ହେଉଛି, ସମସ୍ତ କୁରୁବଂଶୀଙ୍କ ପ୍ରତି ଅର୍ଜୁନଙ୍କର ମମତା ଥିଲା ଏବଂ ସେହି ମମତା ଯୋଗୁଁ ହିଁ ସେମାନଙ୍କର ମରଣ ଆଶଙ୍କାରେ ତାଙ୍କର ଶୋକ ହେଉଥିଲା। ଏହି ଶୋକକୁ ଦୂର କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଛନ୍ତି। ସଂସାରର ଆଶ୍ରୟରୁ ହିଁ ଶୋକ ହୁଏ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅନନ୍ୟ ଭାବରେ ମୋର ଆଶ୍ରୟ ନେଲେ ତୁମର ଶୋକ, ଚିନ୍ତା ଇତ୍ୟାଦି ସବୁକିଛି ଦୂର ହୋଇଯିବ। ସଂସାରରେ ଦୁଇଟି କଥା ଦେଖାଯାଏ, ସତ୍ ଓ ଅସତ୍, ଶରୀରୀ ଓ ଶରୀର। ଏ ଦୁଇଟି ମଧ୍ୟରୁ ଶରୀର ହେଉଛି ଅବିନାଶୀ, ଆଉ ଶରୀର ହେଉଛି ବିନାଶୀ। ଏ ଦୁଇଟି ଯାକ ଅଶୋଚ୍ୟ। ଅବିନାଶୀର ଆଦୌ ବିନାଶ ହୁଏ ନାହିଁ, ତେଣୁ ତା ପାଇଁ ଶୋକର ପ୍ରଶ୍ନ ଉଠୁନାହିଁ ଏବଂ ବିନାଶୀର ବିନାଶ ଅନୁକ୍ଷଣ ହେଉଥାଏ, ତାହା କ୍ଷଣେ ମାତ୍ର ବି ସ୍ଥାୟୀ ରୂପେ ରହେ ନାହିଁ, ତେଣୁ ତା ପାଇଁ ମଧ୍ୟ ଶୋକର ପ୍ରଶ୍ନ ଉଠୁନାହିଁ। ତାତ୍ପର୍ଯ୍ୟ ହେଲା, ଶରୀର ପାଇଁ ଶୋକ କରାଯାଇ ପାରିବ ନାହିଁ କି ଶରୀର ପାଇଁ ମଧ୍ୟ ଶୋକ କରାଯାଇ ପାରିବ ନାହିଁ। କେବଳ ମୂର୍ଖତା ହିଁ ଶୋକ ହେବାର ମୂଳ କାରଣ। ଜନ୍ମ, ମୃତ୍ୟୁ, ଲାଭହାନି ଇତ୍ୟାଦି ରୂପରେ ଯାହା କିଛି ପରିସ୍ଥିତି ମନୁଷ୍ୟ ସମ୍ମୁଖକୁ ଆସୁଛି, ତାହା ପ୍ରାରବ୍ଧ ଅର୍ଥାତ୍ ନିଜ କୃତକର୍ମର ଫଳ। ସେହି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ନେଇ ଶୋକ କରିବା, ସୁଖୀ ଦୁଃଖୀ ହେବା କେବଳ ମୂର୍ଖତା। କାରଣ ଅନୁକୂଳ ପରିସ୍ଥିତି ଆସୁ ବା ପ୍ରତିକୂଳ ପରିସ୍ଥିତି ଆସୁ, ତାହାର ଆଦି ଓ ଅନ୍ତ ହୁଏ, ଅର୍ଥାତ୍ ସେହି ପରିସ୍ଥିତି ପ୍ରଥମେ ନଥିଲା ଓ ଶେଷରେ ରହିବ ମଧ୍ୟ ନାହିଁ। ଯେଉଁ ପରିସ୍ଥିତି ଆରମ୍ଭରେ ଓ ଶେଷରେ ରହେ ନାହିଁ, ତାହା ମଝିରେ କ୍ଷଣେ ମାତ୍ର ବି ସ୍ଥାୟୀ ରହେ ନାହିଁ। ଯଦି ସ୍ଥାୟୀ ରହୁଥାନ୍ତା, ତେବେ ନଷ୍ଟ ହୁଅନ୍ତା କିପରି? ଆଉ ଯଦି ନଷ୍ଟ ହେଇଯାଉଛି, ତାହା ସ୍ଥାୟୀ କିପରି? ଏପରି ପ୍ରତିକ୍ଷଣ ବିନାଶଶୀଳ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିକୁ ନେଇ ହର୍ଷ ବା ଶୋକ କରିବା ଓ ସୁଖୀ ବା ଦୁଃଖୀ ହେବା କେବଳ ମୂର୍ଖତା। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଏକ ପକ୍ଷରେ ତୁମେ ପଣ୍ଡିତଙ୍କ ଭଳି କଥା ବଖାଣୁଛ, ଆଉ ଅପର ପକ୍ଷରେ ଶୋକ ବି କରୁଛ। ସୁତରାଂ ତୁମେ କେବଳ କଥା ବଖାଣୁଛ, ବାସ୍ତବରେ ତୁମେ ପଣ୍ଡିତ ନୁହଁ। କାରଣ ଯେଉଁମାନେ ପଣ୍ଡିତ, ସେମାନେ କେବେ କାହା ପାଇଁ ଶୋକ କରନ୍ତି ନାହିଁ। କୂଳନାଶ ହେଲେ କୂଳଧର୍ମ ନଷ୍ଟ ହୋଇଯିବ। ଧର୍ମ ନଷ୍ଟ ହେଲେ ସ୍ତ୍ରୀମାନେ ଦୂଷିତା ହୋଇଯିବେ, ଫଳରେ ବର୍ଣ୍ଣସଙ୍କର ଜାତ ହେବେ। ସେହି ବର୍ଣ୍ଣସଙ୍କର କୂଳଘାତୀମାନଙ୍କୁ ଓ ସେମାନଙ୍କ କୂଳକୁ ନର୍କକୁ ନେଇଯିବେ। ପିଣ୍ଡ ଓ ପାଣି ନ ମିଳିଲେ ସେମାନଙ୍କ ପିତୃପୁରୁଷମାନଙ୍କର ମଧ୍ୟ ପତନ ହେବ। ତୁମର ଏହି ପଣ୍ଡିତପଣିଆ କଥାରୁ ମଧ୍ୟ ସିଦ୍ଧ ହେଉଛି ଯେ ଶରୀର ନାଶବାନ ଓ ଶରୀରୀ ଅବିନାଶୀ। ଯଦି ଶରୀରୀ ସ୍ୱୟଂ ଅବିନାଶୀ ହୋଇନଥାନ୍ତା, ତେବେ କୂଳଘାତୀ ଓ କୂଳ ନର୍କକୁ ଯିବାର ଭୟ ନଥାନ୍ତା ବା ପିତୃପୁରୁଷମାନଙ୍କର ପତନର ମଧ୍ୟ ଚିନ୍ତା ନଥାନ୍ତା। ତୁମକୁ କୂଳ ଓ ପିତୃପୁରୁଷଙ୍କର ଚିନ୍ତା ହେଉଥିବାରୁ ଏବଂ ସେମାନଙ୍କ ପତନ ହେବାର ଭୟ ହେଉଥିବାରୁ ସିଦ୍ଧ ହେଉଛି ଯେ ଶରୀର ନାଶବାନ ଓ ସେଥିରେ ରହୁଥିବା ଶରୀରୀ ନିତ୍ୟ। ଏଣୁ ଶରୀରର ବିନାଶ ପାଇଁ ତୁମେ ଶୋକ କରିବା ଅନୁଚିତ। ସମସ୍ତଙ୍କ ପିଣ୍ଡ ପ୍ରାଣର ବିୟୋଗ ଅବଶ୍ୟମ୍ଭାବୀ। ସେଥିମଧ୍ୟରୁ କାହାର ପିଣ୍ଡ ପ୍ରାଣର ବିୟୋଗ ହୋଇଗଲାଣି ତ ଆଉ କାହାର ହେବାକୁ ଯାଉଛି। ତେଣୁ ସେମାନଙ୍କ ପାଇଁ ଶୋକ କରିବା ଅନୁଚିତ। ତୁମେ ଯେଉଁ ଶୋକ କରୁଛ, ଏହା ହେଉଛି ତୁମର ଭୁଲ। ସତ୍ ଓ ଅସତ୍ ବିଷୟରେ ଏପରି ପଣ୍ଡିତମାନେ ଶୋକ କରନ୍ତି ନାହିଁ। କାରଣ ସତ୍କୁ ସତ୍ ମାନିଲେ ଶୋକ ହୁଏ ନାହିଁ କି ଅସତ୍କୁ ଅସତ୍ ମାନିଲେ ବି ଶୋକ ହୁଏ ନାହିଁ। ସ୍ୱୟଂ ସତ୍ ସ୍ୱରୂପ ଏବଂ ପରିବର୍ତ୍ତନଶୀଳ ଶରୀର ଅସତ୍ ସ୍ୱରୂପ। ଅସତ୍କୁ ସତ୍ ମାନି ନେବାରୁ ହିଁ ଶୋକ ହୁଏ। ଅର୍ଥାତ୍ ଏ ଶରୀର ଏହିପରି ରହିଥାଉ, ମରି ନଯାଉ, ଏ କଥାକୁ ନେଇ ଶୋକ ହୁଏ। ସତ୍କୁ ନେଇ କେବେ ଚିନ୍ତା ଓ ଶୋକ ହୁଏ ନାହିଁ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 9ରୁ ଶ୍ଲୋକ 11 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।